ଫାଇନାଲି ମୋ ଭାଇଙ୍କ ସହିତ ଦେଖା ହେଇଗଲି। ମାନେ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗର୍ବ ଆଉ ଗୌରବ ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ।
ଯାହା ବି ହଉ, କିନ୍ତୁ ଭାଇଙ୍କର ଭଲ ପାଇବା, ସ୍ନେହ, ମମତା ହିଁ ଥାଉ। ଆମେ ଗୋଟେ ପୋଗ୍ରାମ ଆସିଥିଲୁ ପଟିଆ, କିନ୍ତୁ ଏକାଠି ସମସ୍ତେ ହେଇଗଲୁ। ଯିଏକି ପାଇକ ପୁଅକୁ ଆମର ହେଉଛି କଣଟି ଓଡ଼ିଶୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ ଶିଳ୍ପୀ।
ଏଇ ହେଉଛି ଭଲ ପାଇବା ଭାଇ, ସ୍ନେହ ମମତା ଆଗରେ ଭାଇ ଯାତ୍ରା କଳାକାର ସଂଘମାନେ ଯେଉଁ ଭଳିଆ ଅବସ୍ଥାରେ ରହୁଛନ୍ତି, ତାଠୁ ଅବସ୍ଥା ଆମେ ଭଲରେ ଅଛୁ ଭାଇମାନେ, କାହିଁକିନା ଆମେ ହେଉଛୁ କଳାକାର।
Thank you ଭାଇ, ବହୁତ ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖା ହେଇକି। ଆଉ ସତରେ ଯେମିତି ଭିଡ଼ିଓରେ ଦେଖାଯାନ୍ତି ନା ଭାଇ, ସେମିତି ରିଏଲରେ ବି ସେମିତି ବହୁତ ଭଲ ଆଉ ସଫ୍ଟ ହାର୍ଟେଡ୍।
ବହୁତ ବଢ଼ିଆ ଆମକୁ ଦେଖିକି ଆରେ
ଲାଗିଲା। ବହୁତ ଟାଇମ୍ ଆମେ ସବୁବେଳେ ରିଲ୍ସ ଦେଖ, ଭାଇ ରିଏଲରେ ଦେଖିଲୁ।
ମାନେ ଆମେ ହଁ, ଆମେ ଏତେ ୟୁଜର ସହିତ ମାନେ ମିଶିଛୁ, ଆମେ ତାଙ୍କୁ ଦେଖୁ କିନ୍ତୁ ମିଶି ପାରୁନା।
ମାନେ ଆଟିଟ୍ୟୁଡ ଥାଏ
ନା, ସେମିତି ଆଟିଟ୍ୟୁଡ କିଛି ନାହିଁ ଭାଇମାନେ। ଗୋଟେ ଜିନିଷ ହେଉଛି, ପ୍ରଥମ ହେଉଛି ବାପାଙ୍କ ଭଲ ପାଇବା, ସେକେଣ୍ଡ ହେଉଛି ନିଜ କର୍ମ, ଥାର୍ଡ଼ ହେଉଛି କଳା ସଂସ୍କୃତି। କାହିଁକି ନା ବାପା ମା ଭଲ ରହିଲେ ହିଁ ତୁମ କର୍ମ କରିପାରିବ। ଥାର୍ଡ଼ ହେଉଛି କଳା ସଂସ୍କୃତି।
ନିହାତି, ମୁଁ ସବୁବେଳେ ମୋ ବ୍ଲଗରେ କହେ, ବାପା ମାଆଙ୍କୁ ଖୁସି ରଖ।
ସେ ମାନେ ସତ କଥା କହିଲେ, ଥାର୍ଡ ନମ୍ବରଟା କଳା ସଂସ୍କୃତି ଯୋଉ କହିଲେ, କଳା ସଂସ୍କୃତି ପାଇଁ ହିଁ ଆମେ ଦେଖା ହେଇପାରିଲୁ, ଯୋଉଟାକି ଆମେ ସବୁବେଳେ ମାନେ ଅନଲାଇନ୍ ମାଧ୍ୟମରେ ଦେଖୁଥିଲୁ, ଆମେ ରିଆଲିଟି ଦେଖିପାରିଲୁ ଆଉ ବହୁତ ହି ଖୁସି ଲାଗିଲା।
ଆଉ ଲଭ୍ you, thank you ଭାଇ। ହେଲା, ଭାଇଙ୍କ ସହିତ ଦେଖା।